ଡରାଇଲାଣି ତାତି, ଆହୁରି ବଢ଼ିବ ପାରଦ। 24 ଘଣ୍ଟାରେ ବଢ଼ିପାରେ 2ରୁ 3 ଡିଗ୍ରୀ। ସରିନି ବସନ୍ତ, ବଢ଼ିଲାଣି ଉତ୍ତାପ। ମାର୍ଚ୍ଚ ଅଧା ହୋଇନି, ପ୍ରବଳ ତାତିରୁ ପୋଡ଼ିଯାଉଛି ମୁହଁ। ଘରୁ ବାହାରିବାକୁ ଏବେଠୁ ହେଲାଣି ମୁସ୍କିଲ। ହେଲେ ଏପରି ଯନ୍ତ୍ରଣା ଥମିବନି, ବରଂ ଆହୁରି ବଢ଼ିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, 24 ଘଣ୍ଟା ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ ବଢ଼ିପାରେ। ରାଜ୍ୟରେ ପାରଦ ଉପରମୁହାଁ ହୋଇଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି। ବଲାଙ୍ଗୀର ଓ ଟିଟଲାଗଡ଼ ରାଜ୍ୟର ପ୍ରମୁଖ ଉତ୍ତପ୍ତ ସହର ମଧ୍ୟରେ ରହିଛି।
ଖରା ତ ବଢ଼ିଗଲାନ ଆଜ୍ଞା। ଯାଇ ଗଲେ ପାଣି ଟାଣି ଟିକେ ଦରକାର, ଗରମ ଲାଗୁଛି ଆଉ।
ପୂଜା କରିଛି, ଲଗେଇକି କାମଟେ ଥିଲା, ସାମାନ ନେବାର ଥିଲା, ସେଥିଲାଗି ଆଇଥିଲି। ଖୋଲା ହେଇକି ବହୁତ ଖରାପ।
ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିପାରେ। ଆସନ୍ତା 15 ଓ 16 ତାରିଖରେ ମଧ୍ୟ ରାଜ୍ୟର ଉତ୍ତର ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
अगले 24 घंटों के दौरान उड़ीसा के ऊपर एक दो स्थानों पर हल्की से मध्यम बारिश होने की संभावना है। डिस्ट्रिक्ट जैसे मयूरभंज, केओंझर, बालासोर, भद्रक, सुंदरगढ़, झारसुगुड़ा, संबलपुर और देवगढ़ के एक दो स्थानों पर। आज के लिए दिया गया थंडरस्टॉर्म और लाइटनिंग चेतावनी डिस्ट्रिक्ट जैसे मयूरभंज, केओंझर, बालासोर, भद्रक, सुंदरगढ़ के एक दो स्थानों पर आइसोलेटेड थंडरस्टॉर्म और लाइटनिंग चेतावनी दिया गया है।
ଖରାଦିନ ପାଇଁ ସରକାରଙ୍କ ପ୍ରସ୍ତୁତି। ଖରାଦିନେ ହେବନି ବିଦ୍ୟୁତ୍ କାଟ। ଖରାଦିନ ପାଇଁ ସରକାରଙ୍କ ପ୍ରସ୍ତୁତି ନେଇ ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖରାଦିନେ 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିପରି ଅଂଶୁଘାତ ମୁକାବିଲା ପାଇଁ 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ୱେଭ୍ ଆକ୍ସନ ପ୍ଲାନ୍। 10 ପୌରାଞ୍ଚଳ ହିଟ୍ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ ଖୋଲିଛି କଣ୍ଟ୍ରୋଲ ରୁମ୍। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମେଲାଣଙ୍କ ରିପୋର୍ଟ, କନକ ନ୍ୟୁଜ୍।